ହାଏ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ। ଆପଣମାନଙ୍କୁ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି ସାଙ୍ଗମାନେ। ଆଉ ଆଜି ଚାଲନ୍ତୁ, ଜଳଖିଆରେ ମୁଁ ତିଆରି କରିବା ପାଇଁ ଯାଉଛି ଚୁଡ଼ା ଉପମା। ଆଉ ଆପଣମାନେ ତ ଚୁଡ଼ା ଉପମା କରୁଥିବେ, କିଏ କେମିତି କରୁଛନ୍ତି ଆଉ ମୁଁ କେଉଁ ପ୍ରକାର କରିବି ସାଙ୍ଗମାନେ, ସେଇ ଜିନିଷଟା ଆପଣମାନଙ୍କୁ ଦେଖେଇବି। ବିନା ପିଆଜ ରସୁଣରେ ସାଧାରେ କରିବା। ଆଉ ଏଇଠି ଦେଖନ୍ତୁ, ସବୁ ଯେତିକି ପରିବା ଥିଲା ମୋ ପାଖରେ ସବୁଥିରୁ ଟିକେ ଟିକେ ନେଇଛି। ଗ୍ରୀନ୍ ମଟର ଏଇଠି ଛଡ଼େଇକି ନେଇଛି ସାଙ୍ଗମାନେ, 2ଟା ଗାଜର, କିଛି ଝୁଡ଼ଙ୍ଗ ନେଇଛି କାଟିକି ଥୋଇଛି, ଆଉ ଫୁଲକୋବି, 2ଟା ଟମାଟୋ ଧୋଇ ଧାଇକି କାଟିକି ଥୋଇଛି ସାଙ୍ଗମାନେ। ଆଉ ଗୁଣ୍ଡ ମସଲାରେ ମୁଁ କ'ଣ ନେଇଛି ଏଠି ଦେଖନ୍ତୁ। ଏଠି ଚିନି ଦେଇଛି, ନେଇଛି 2 ଚାମଚ, 1 ଚାମଚ ଲୁଣ ନେଇଛି, କିଛି ଧନିଆ ପତ୍ର ନେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ନେଇଛି ସାଙ୍ଗମାନେ। ଏଇଠି ଦେଖନ୍ତୁ, ଚୁଡ଼ା ନେଇଛି ମୁଁ 5-6 ଜଣ ଖାଇଲା ଭଳିଆ ଯେହେତୁ କରୁଛି ସାଙ୍ଗମାନେ, ଏତିକି ସାମଗ୍ରୀ ନେଇଛି। ଆପଣମାନେ ଯଦି ଅଧିକା କରିବେ, ଅଧିକା ସାମଗ୍ରୀ ନେବେ ଆଉ ଯେଉଁ ପରିବା ଥିବ ପକାଇ ପାରିବେ। ମୋ ପାଖରେ ଏଇ ପରିବା ଥିଲା, ମୁଁ ପକାଇଛି ସାଙ୍ଗମାନେ। ଏଇଠି ଦେଖନ୍ତୁ, କଢ଼େଇରେ ତେଲ 4 ଚାମଚ ଖଣ୍ଡେ ପକାଇଛି, କିଛି ମାନେ ହାଫ୍ ଚାମଚ ପଞ୍ଚ ଫୁଟଣ ପକାଇଦେବା। ତାପରେ 2ଟା କଞ୍ଚା ଲଙ୍କା ପକାଇବା। ତାପରେ ଏବେ କ'ଣ କରିବା ନା ସବୁତକ ପରିବା ପକାଇଦେବା। ଏବେ ତ ଶୀତ ଦିନରେ ବହୁତ ପନିପରିବା ମିଳୁଛି, ଏଥିରେ ସବୁ ଜିନିଷ ପକାଇ ପାରିବେ। କ୍ୟାପ୍ସିକମ୍ ପକାଇ ପାରିବେ, ବ୍ରୋକୋଲି, କୋବି ପକାଇ ପାରିବେ, ତାପରେ ଆଳୁ ପକାଇ ପାରିବେ। ମୁଁ ଆଳୁ ପକାଇନି। ତାପରେ ଗାଜର, ମଟର ଆଉ ଝୁଡ଼ୁଙ୍ଗ, ଫୁଲକୋବି ଥିଲା, ମୁଁ ସବୁ ଟିକେ ଟିକେ ପକାଇ ଦେଇଛି ସାଙ୍ଗମାନେ। ଦେଖନ୍ତୁ, ଲୁଣ ଯେଉଁ ନେଇଥିଲି, ଲୁଣ 1 ଚାମଚ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏଇଠି କରି ପାଉଡ଼ର ମୁଁ ଭୁଲି ଯାଇଥିଲି ଆପଣମାନଙ୍କୁ ଦେଖାଇବା ପାଇଁ। 1.5 ଚାମଚ କରି ପାଉଡ଼ର ନେଇଛି, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ସାଙ୍ଗମାନେ ପକାଇବେ। କିଛି ଟମାଟୋ ନେଇଥିଲି କାଟିକି ଆପଣମାନଙ୍କୁ ଦେଖେଇଥିଲି, ତାକୁ ପକାଇଦେବା। ପକାଇ ଦେଇକି 5 ମିନିଟ୍ ଭଲ ଭାବରେ ତାକୁ ଘାଣ୍ଟିକି ଛାଡ଼ିଦେବା। ଘୋଡ଼େଇ ଦେଲେ 5 ମିନିଟ୍ରେ ସେ ପୁରା ଅଧାଳିଆ ସିଝିଯିବ ସାଙ୍ଗମାନେ। ଏଠି ଦେଖନ୍ତୁ, ଆଉ ଟିକେ ସିଝିବ ହେବ ଆଉ ଟିକେ। ଏଇଠି ସାଙ୍ଗମାନେ ହେଇଗଲା। ପୁରା ସିଝେଇବ ନା, ଟିକେ ଟିକେ ଇଏ ଥିବ। ଆଉ ଚୁଡ଼ା ପକାଇକି ପୁଣି ତାକୁ ଭାଜି ପଡ଼ିବ, ସିଝିଯିବ ଚୁଡ଼ା ପକାଇଦେଲେ। ହେଇଗଲା। ଏବେ କ'ଣ କରିବା, ଧନିଆ ପତ୍ର ପକାଇଦେବା ସାଙ୍ଗମାନେ। ଧନିଆ ପତ୍ର ପକାଇଦେବା, ଟିକେ ଘାଣ୍ଟି ଦେବା। ତାପରେ ଯେଉଁ ଚୁଡ଼ାଟା ନେଇଥିଲି ତାକୁ ଧୋଇକି ସାଙ୍ଗେ ସାଙ୍ଗେ ପକାଇବେ, ଧୋଇକି ଜମା ରଖିବେନି, ସାଙ୍ଗେ ସାଙ୍ଗେ ଧୋଇବେ ତ ପକାଇବେ। ତାକୁ ଭଲ ଭାବରେ ମିକ୍ସ କରିଦେବା ସାଙ୍ଗମାନେ। ବହୁତ କମ୍ ସମୟରେ ଚୁଡ଼ା ଉପମା ହେଇଯାଏ। ଏଇଠି କ'ଣ କରିବା ନା ଏବେ ଚିନିକୁ ଲାଷ୍ଟରେ ଚିନିକୁ ପକାଇବେ। ଆଉ ଚିନି ନଦେଲେ ସାଙ୍ଗମାନେ ଟେଷ୍ଟ ତା'ର ବେଶୀ ଲାଗିବନି। ଚୁଡ଼ା ଉପମାରେ ହିଁ ଟିକେ ଟିକେ ମିଠା ଲାଗିଲେ ହିଁ ଭଲ ଲାଗେ। ଏଇଠି ଦେଖନ୍ତୁ, ହେଇଗଲା ଆମର ଚୁଡ଼ା ଉପମା ବହୁତ କମ୍ ସମୟରେ। ଏଠି ବହୁତ ବଢ଼ିଆ ଟେଷ୍ଟ ଲାଗେ। ଗରମ ଗରମ ଖାଇବେ, ଚଟଣିରେ ଖାଇପାରିବେ, ଖାଲିରେ ମୁଁ ତ ଖାଲିରେ ପ୍ରାୟ ମୋତେ ଭଲ ଲାଗେ। ଚିନି ଟିକେ ମିଠା ମିଠା ଲାଗୁଥାଏ। ଟମାଟୋ ଚଟଣି ହେଉ, ସସ୍ ହେଉ କି ବୁଟ ଚଟଣି ହେଉ, ଆପଣ ଆରାମସେ ଖାଇପାରିବେ ସାଙ୍ଗମାନେ। ଏଇଠି ଦେଖନ୍ତୁ, ହେଇଗଲା ଆମର ଚୁଡ଼ା ଉପମା ସାଙ୍ଗମାନେ। ଏବେ ତ ମିଳୁଛି, ଆଣିକି ଥରେ କରନ୍ତୁ, ଘରେ କରିକି ଖାଆନ୍ତୁ। ଆଶା କରୁଛି ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ସାଙ୍ଗମାନେ। ରହିଲି, ପୁଣି ଦେଖାହେବ ନୂଆ।